ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ସ୍ୱାମୀଙ୍କ ଠାରୁ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି ଏହି ଦୁଇଟି ନାମର ଯୁବତୀମାନେ। ତ ଜାଣିନିଅନ୍ତୁ ସେହି ନାଁ ଗୁଡ଼ିକ ବିଷୟରେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୁନିଆର ଏକ ପବିତ୍ର ସମ୍ପର୍କ ହୋଇଥାଏ। କୁହାଯାଇଥାଏ ଏହି ସମ୍ପର୍କକୁ ସ୍ୱର୍ଗରେ ଭଗବାନ ତିଆରି କରିଥାନ୍ତି ଏବଂ ଏହି ଧରାପୃଷ୍ଠରେ ଏହି ମିଳନ ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ଅନେକ କଳି ଝଗଡ଼ା ଲାଗିବା ତ ସ୍ୱାଭାବିକ ଅଟେ, କିନ୍ତୁ ତାହା ବି ଦୁହେଁ ସାରା ଜୀବନ ଏକାଠି ବଞ୍ଚିଥାନ୍ତି। ପତି ପତ୍ନୀ ଭଗବାନଙ୍କ ଦ୍ୱାରା ନିର୍ମିତ ଏକ ସୁନ୍ଦର ସମ୍ପର୍କ ଅଟେ ଏବଂ ପତି ପତ୍ନୀଙ୍କର ସମ୍ପର୍କରେ ଏପରି ଅନେକ କଥା ରହିଥାଏ ଯାହା ସମ୍ପର୍କକୁ ଖରାପ କରିଦେଇଥାଏ। ତ ଏପରି କୁହାଯାଇଥାଏ କି ପତିଙ୍କ ବିନା ପତ୍ନୀ ଅଧୁରା ହୋଇଥାନ୍ତି ଏବଂ ପତି ପତ୍ନୀ ନିଜର ସମ୍ପର୍କକୁ ମଜବୁତ କରିବାକୁ ଅନେକ ପ୍ରୟାସ ମଧ୍ୟ କରିଥାନ୍ତି। ପରସ୍ପରର ମନ କଥାକୁ ସମ୍ମାନ ଦେବା, ପରସ୍ପରର ଭାବନାକୁ ବୁଝିପାରିବା, ପରସ୍ପର ପ୍ରତି କେବେ ହେଲେ ଅବିଶ୍ୱାସ ଯେପରି ଜାତ ନ ହେବ ସେଥିପାଇଁ ବିଶେଷ ଧ୍ୟାନ ଦେବା। ବିବାହ ପରେ ସ୍ୱାମୀ ଏହି ଇଚ୍ଛା କରିଥାନ୍ତି କି ତାଙ୍କ ପତ୍ନୀ ତାଙ୍କୁ ଅନେକ ପ୍ରେମ କରନ୍ତୁ, ସବୁ ଦୁଃଖ ଏବଂ ସୁଖରେ ତାଙ୍କର ଜୀବନ ସାରା ସାଥୀ ହୋଇ ଚାଲନ୍ତୁ। ତେବେ ଅନେକ ସମୟରେ ଏହି ଇଚ୍ଛା ପୂରଣ ହୋଇପାରିନଥାଏ ଏବଂ ବିବାହ ପରେ ଦାମ୍ପତ୍ୟଙ୍କ ମଧ୍ୟରେ ଅନେକ ଅଶାନ୍ତି ଦେଖାଦେଇଥାଏ। ତେବେ ଏପରି କିଛି ନାମର ମହିଳାମାନେ କେବେ ହେଲେ ତାଙ୍କ ପତିଙ୍କ ସହ ଭଲ ଭାବରେ ଚାଲିପାରିନଥାଏ। ତ ପ୍ରଥମ ଅକ୍ଷର ହେଲା କେ ନାମର ଝିଅ। କେ ନାମର ବ୍ୟକ୍ତିମାନେ ବହୁତ ସହନଶୀଳତା ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ଏହି ମହିଳାମାନେ ନିଜ ପରିବାରର ଏବଂ ନିଜର ଯତ୍ନ ରଖିଥାନ୍ତି। ତେବେ ଏହି ମହିଳାମାନେ ନିଜକୁ କେବେ ହେଲେ ସୁରକ୍ଷିତ ମନେ କରନ୍ତି ନାହିଁ ଏବଂ ସ୍ୱାମୀଙ୍କର ସାମାନ୍ୟ କଥାରେ ସେମାନେ ରାଗି ଯାଇଥାନ୍ତି। ଦ୍ୱିତୀୟ ଅକ୍ଷର ହେଲା ପି ନାମର ମହିଳାମାନେ। ପି ନାମର ମହିଳାମାନଙ୍କର ସ୍ୱଭାବ ବହୁତ ଖରାପ ନୁହଁ, ତେବେ ଏହି ମହିଳାମାନେ କେବଳ ନିଜ କଥା ହିଁ ଦେଖିଥାନ୍ତି। ପତିଙ୍କଠାରୁ ଅନେକ ପ୍ରେମ ଅପେକ୍ଷାରେ ଥାଆନ୍ତି। ତେବେ ତାଙ୍କର ଇଚ୍ଛା ପୂରଣ ନହେଲେ ମନ ଦୁଃଖ କରିଥାନ୍ତି। ତେବେ ସେ ନିଜର ଛୋଟ କଥାକୁ ବେଶୀ କରି ବଢ଼ାଇକି କହିଥାନ୍ତି ଏବଂ ସର୍ବଦା ନିଜ ପତିଙ୍କ ଉପରେ ରାଗି ଯାଇଥାନ୍ତି। ତ ଜାଣିଲେ ତ, ସ୍ୱାମୀଙ୍କ ଠାରୁ ସବୁବେଳେ ଅସନ୍ତୁଷ୍ଟ ରହିଥାନ୍ତି ଏହି ଦୁଇଟି ନାମର ଝିଅମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।